ଖେଳାଳିଙ୍କ ଉପରେ ବିସିସିଆଇ ପୁରା ଖପ୍ପା। ଟାର୍ଗେଟରେ ଶ୍ରେୟସ ଆୟର ଓ ଇଶାନ କିଷନ। ବିସିସିଆଇକୁ ବେଖାତିର କରିବା ପଡ଼ିଲା ମହଙ୍ଗା। ଖୁବ୍ ଶୀଘ୍ର ବିଦା ହେବେ ଶ୍ରେୟସ ଓ ଇଶାନ। ଭାରତୀୟ କ୍ରିକେଟ ଦଳର ଦୁଇ ଯୁବ ବ୍ୟାଟର ଶ୍ରେୟସ ଆୟର ଓ ଇଶାନ କିଷନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବିସିସିଆଇ। ଏହି ଦୁଇ ଖେଳାଳି ଜାତୀୟ ଟିମ୍ରୁ ବାଦ୍ ପଡ଼ିଥିଲେ ମଧ୍ୟ ବିଭିନ୍ନ କାରଣ ଦର୍ଶାଇ ରଣଜୀ ଟ୍ରଫିରୁ ନିଜକୁ ଦୂରେଇ ରଖିଥିଲେ। ବିସିସିଆଇ ଉଭୟଙ୍କୁ ବାରମ୍ବାର ତାଗିଦ କରିବା ସହ ରଣଜୀ ଟ୍ରଫି ଖେଳିବାକୁ ପରାମର୍ଶ ଦେଇଥିଲା। କିନ୍ତୁ ଉଭୟ ଶ୍ରେୟସ ଓ ଇଶାନ ବିସିସିଆଇର କଥାକୁ ଖାତିର କରିନଥିଲେ। ରଣଜୀ ଟ୍ରଫି ନ ଖେଳି ଇଶାନ କିଷନ ଆଇପିଏଲ୍ ପାଇଁ ନିଜକୁ ପ୍ରସ୍ତୁତ କରୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ବିସିସିଆଇ ବେଶ୍ ଅସନ୍ତୋଷ ପ୍ରକାଶ କରିଥିଲା। ତେଣୁ ଏବେ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିସିସିଆଇ ବିଚାର କରୁଛି। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ, ଶ୍ରେୟସ ଓ ଇଶାନଙ୍କୁ ବିସିସିଆଇ ତାର କେନ୍ଦ୍ରୀୟ ଚୁକ୍ତି ତାଲିକାରୁ ବାଦ୍ ଦେବାକୁ ଯାଉଛି। ଏକ ରିପୋର୍ଟରେ କୁହାଯାଇଛି ଯେ 2023-24 ସିଜିନ୍ ପାଇଁ ଜାରି ହେବାକୁ ଥିବା ବିସିସିଆଇର କେନ୍ଦ୍ରୀୟ ଚୁକ୍ତିରୁ ଶ୍ରେୟସ ଆୟର ଓ ଇଶାନ କିଷନ ବାଦ୍ ପଡ଼ିପାରନ୍ତି। କାରଣ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନିର୍ଦ୍ଦେଶ ସତ୍ତ୍ୱେ ଉଭୟ ଘରୋଇ କ୍ରିକେଟରୁ ନିଜକୁ ଦୂରେଇ ରଖିଥିଲେ। ଏଥିପାଇଁ ସେମାନଙ୍କ ବିରୋଧରେ ବିସିସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି 2023-24 ସିଜିନ୍ରେ କେଉଁ ଖେଳାଳି ବିସିସିଆଇର କେନ୍ଦ୍ରୀୟ ଚୁକ୍ତିରେ ରହିବେ, ତାର ତାଲିକା ପ୍ରସ୍ତୁତ କରିସାରିଛି। ଏହି ତାଲିକାକୁ ବିସିସିଆଇ ଖୁବ୍ ଶୀଘ୍ର ସାର୍ବଜନୀନ କରିବ। ଆଉ ଏହି ତାଲିକାରେ ଶ୍ରେୟସ ଓ ଇଶାନଙ୍କ ନାଁ ନଥିବା ଜଣାପଡ଼ିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ଶ୍ରେୟସ ଆୟର ଖେଳିଥିଲେ, କିନ୍ତୁ ସେ ସେମିତି କିଛି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଏହାପରେ ଆହତ ସମସ୍ୟା ଯୋଗୁଁ ବାକି ତିନିଟି ଟେଷ୍ଟରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ତେଣୁ ହୁଏତ ଶ୍ରେୟସ ଆୟର ବିସିସିଆଇ ଚୁକ୍ତିରୁ ବାଦ୍ ନ ପଡ଼ିପାରନ୍ତି ବୋଲି ଆଉ ଗୋଟିଏ ରିପୋର୍ଟରେ ଦାବି କରାଯାଇଛି। ତେବେ 2022-23 ଚୁକ୍ତିକୁ ଦେଖିଲେ ଇଶାନ କିଷନ ସି ଏବଂ ଶ୍ରେୟସ ଆୟର ବି ବର୍ଗରେ ରହିଥିଲେ। ଚୁକ୍ତି ଅନୁସାରେ ଇଶାନ କିଷନ ବାର୍ଷିକ 1 କୋଟି ଓ ଶ୍ରେୟସ ଆୟର 3 କୋଟି ଟଙ୍କା ପାଉଛନ୍ତି। ହେଲେ ଆଇପିଏଲ୍ରୁ ପ୍ରଚୁର ଟଙ୍କା ରୋଜଗାର କରୁଥିବାରୁ ଏହି ଖେଳାଳିମାନେ ଘରୋଇ କ୍ରିକେଟରେ ନିଜ ରାଜ୍ୟରୁ ପ୍ରତିନିଧିତ୍ୱ କରିବାକୁ ଚାହୁଁନାହାନ୍ତି। ଏପରିକି ବିସିସିଆଇ କହିବା ସତ୍ତ୍ୱେ ମଧ୍ୟ ଏହି ଦୁଇ ଖେଳାଳି ବିଭିନ୍ନ ଆଳ ଦେଖାଇ ରଣଜୀ ଖେଳୁନାହାନ୍ତି। ତେଣୁ ଏବେ ବିସିସିଆଇ ଏଭଳି ବିଶୃଙ୍ଖଳିତ ଖେଳାଳିଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇସାରିଛି। Bureau report, Odisha Bhaskar.